ଜଗତପୁର କଂଗ୍ରେସ କମିଟି ପକ୍ଷରୁ ଆଜି ମଧ୍ୟାହ୍ନରେ ଜଗତପୁର ସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଦର ଦାମ ନିୟନ୍ତ୍ରଣ କରିବା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏବଂ କୃଷି ଓ କୃଷକ ମାରଣ ନୀତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ ଦିନରେ ସାଧାରଣ ଲୋକଙ୍କ ସୁବିଧା କରାନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମେ ଆଜି ଏଇ ଯେଉଁ ଡାଲି, ତେଲ, ଆଳୁ, ପିଆଜ, ଏଇ ଯେଉଁ ଅହେତୁକ ଦରଦାମ ବୃଦ୍ଧି, ଏଇ ଦାବି ନେଇ ଆମେ ଆଜି ଏଠାକୁ ଆସିଛୁ ଦାବିପତ୍ର ଦେବା ପାଇଁ।
ବର୍ତ୍ତମାନ ଏଇ ଯେଉଁ ଦାବିପତ୍ର କାହାକୁ ଦେଲେ?
ଆମେ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର, ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଜରିଆରେ ଦେଲୁ।
ଆପଣ ଭାବୁଛନ୍ତି କି ଏ ଦାବିପତ୍ର ଦେଲେ ଆର କିଛି ସମାଧାନ ବାଟ ଖୋଲିବ?
ନିଶ୍ଚିନ୍ତ ଆମର ଇଚ୍ଛା।
ଆଜ୍ଞା, ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ସମସ୍ତ ଦ୍ରବ୍ୟର, ତେଲ, ଡାଲି ଠୁ ଆରମ୍ଭ କରି ଆଳୁ, ପିଆଜ, ଏତେ ଦରଦାମ ବୃଦ୍ଧି ଯେ ଗୋଟେ ଖାଉଟି ବଜାରକୁ ଗଲେ କୌଣସି ସାମଗ୍ରୀ କିଣିବାକୁ ବି ସକ୍ଷମ ହୋଇପାରୁନି। ସେଥିପାଇଁ ଦରଦାମ କଣ୍ଟ୍ରୋଲ ରଖିବା ପାଇଁ ଆମେ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନେଇ ଅନୁରୋଧ କରୁଛୁ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଲୁ ଦାବିପତ୍ର, ଦରଦାମ କମ।
ଭାବୁଛନ୍ତି କି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଲେ ଦାବିପତ୍ର, ଏଥିରେ କିଛି ସଫଳ ହେବ?
ନିଶ୍ଚିତ ସଫଳ ହେବ ବୋଲି ଆଶା ରଖିଛୁ। ତେଣୁକରି ଯଦି ସଫଳ ଏଥିରେ ଯଦି କମ୍ ଦରଦାମ କମ୍ ନ ହେବ, ଆମେ ଆନ୍ଦୋଳନକୁ ଆଗକୁ ଓହ୍ଲେଇବୁ। ନିଶ୍ଚୟ ଆଗାମୀ ଦିନରେ ବଡ଼ ଆନ୍ଦୋଳନକୁ ଓହ୍ଲେଇବୁ।
କ'ଣ ପାଇଁ ଦାବିପତ୍ର?
ଆମେ ଏଇ ଯେଉଁ ଅହେତୁକ ବଜାର ଦର ପାଇଁ ଏ ଆଳୁ, ପିଆଜ, ସେଟା ଲୋକଙ୍କର ହାଣ୍ଡିଶାଳରେ ପ୍ରଭାବଟା ପଡ଼ିଛି। ଡେଲି ଲୋକ ନେଲେ ଚଳିବେ, ଯାହାକି ଆଳୁ ପିଆଜର ପ୍ରବଳ ରେଟ୍, ଯାହାକି ଲୋକଙ୍କ ପକେଟରେ ବି ସେ ପଇସା ରହୁନି ତାକୁ କିଣିବା ପାଇଁ। ତେଣୁ ଆମେ ତେଲ, ଡାଲି, ସବୁ ପ୍ରକାର ଜିନିଷ ଅହେତୁକ ରେଟ୍ ଚାଲିଛି। ଆମେ ଆଜି ଏଠି ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଏ ଦାବି ପ୍ରଦାନ କଲୁ। ଏ ଦରଦାମ ବୃଦ୍ଧି ଯଦି ନ କମିବ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଭୁବନେଶ୍ୱର କଟକର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।